ସୋସିଆଲ ମିଡିଆରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଉଛି, ଏ ଖବର ଆମେ ପାଇଲୁ। ଆଉ ୟାର ଯାଞ୍ଚ କରିବା ପାଇଁ ଆମେ କିଛି ଛାତ୍ରଛାତ୍ରୀଙ୍କୁ ପଚାରିଲୁ କି ସେମାନଙ୍କର ପ୍ରଶ୍ନ ଯେମିତି ପଡ଼ିଥିଲା ତାହା ୟୁଟ୍ୟୁବରେ ମଧ୍ୟ ଆଭେଲେବଲ୍ ହେଉଛି, ୟୁଟ୍ୟୁବରେ ମିଳିଯାଉଛି। ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଲିକ୍ ହେଉଛି, ଖବର ମିଳିଛି ଆପଣଙ୍କୁ?
ନାଇଁ। ହଁ, ମ୍ୟାଡ଼ାମ୍ କହିଥିଲେ।
କ'ଣ କହିଥିଲେ?
କହିଥିଲେ ୟୁଟ୍ୟୁବରେ କୋଶ୍ଚିନ୍ ଲିକ୍ ହେଇଛି, ଦେଖିବନି।
ଆଚ୍ଛା, ଦେଖିବ ନାହିଁ। ଆଚ୍ଛା, ଆପଣମାନେ ଖବର ପାଇଛନ୍ତି?
ଆଜ୍ଞା।
କ'ଣ ଖବର ପାଇଛନ୍ତି?
ୟୁଟ୍ୟୁବରେ କୋଶ୍ଚିନ୍ ଲିକ୍ ହେଇଛି, ବଟ୍ ସେଇଟା ଠିକ୍ ନୁହେଁ ବୋଲି କୁହାଯାଇଛି।
ଓକେ, ଆପଣ କ'ଣ ପାଇଛନ୍ତି ଖବର?
ସେଇ ପାଇଛନ୍ତି, ଆନ୍ସର୍ ପାଇଛନ୍ତି, ୟୁଟ୍ୟୁବରେ ଲିକ୍ ହେଇଛି କୋଶ୍ଚିନ୍ ପେପର୍।
ଆଚ୍ଛା, କ'ଣ ଆପଣ କ'ଣ ଦେଖିବାକୁ ପାଇଲେ?
ପିଲାମାନେ କପି ଆଣୁଛନ୍ତି ଆଉ କପି କରୁଛନ୍ତି, ଏହା ମଧ୍ୟ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ।
ଆଚ୍ଛା, ଯୋଉ କପି ଆଣିଛନ୍ତି ମାନେ ପୂର୍ବରୁ ଜାଣି ଦଉଛନ୍ତି କ'ଣ କ୍ୱେଶ୍ଚନ୍ ବୋଲି? କୋଉଠୁ ଜାଣୁଛନ୍ତି?
ୟୁଟ୍ୟୁବରୁ, YouTube, Google, social media, Chrome.
ଆଚ୍ଛା, ସେମାନେ ଯାହା ଜାଣୁଛନ୍ତି ସେ ହିଁ କ୍ୱେଶ୍ଚନ୍ ପଡ଼ିଥିଲା?
ୟେସ୍।
କେମିତି ଜାଣିଲେ ଆପଣ?
ସେ ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କି ଏଇ କୋଶ୍ଚିନ୍ ଆସିବ।
କିଛି ସମୟ ପୂର୍ବରୁ ଆମେ ମଧ୍ୟ ୟୁଟ୍ୟୁବର ଯେଉଁ ଦୁଇ ଚାରିଟି ଚ୍ୟାନେଲ୍ ଅଛି, ସେ ଦୁଇଟି ଚ୍ୟାନେଲର କିଛି କ୍ୱେଶ୍ଚନ୍ ଆମେ ଛାତ୍ରଙ୍କୁ ଦେଖେଇଥିଲୁ ଆଉ ପଚାରିଥିଲୁ କି ପ୍ରକୃତରେ କ'ଣ ପଡ଼ିଥିଲା। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ କି ଓଡ଼ିଆ କ୍ୱେଶ୍ଚନ୍, ଗତକାଲି କ'ଣ ପରୀକ୍ଷା ଥିଲା?
କାଲି ଓଡ଼ିଆକୁ ଇଂଲିଶ।
ଓଡ଼ିଆ ଇଂଲିଶ।
ଆଜ୍ଞା।
ତ ଆମେ ଯାହା ଦେଖିଲୁ, ଟିକେ ଆଉ ଥରେ ଟିକେ ଦେଖିବେ କି ଆମେ ଟିକେ ଆଉ ଥରେ କ୍ଲୋଜଲି କରି ଦେଖିବା କି ଯୋଉ କ୍ୱେଶ୍ଚନ୍ ଗତକାଲି ପଡ଼ିଥିଲା ସେ ପ୍ରକୃତରେ ସେ ପ୍ରଶ୍ନ ଥିଲା କି ନାହିଁ। ଆମେ ସେ ପ୍ରଶ୍ନ ସେ ଛାତ୍ରଙ୍କୁ ହିଁ ଦେଖିବା ଆଉ ଜାଣିବା କି ପ୍ରକୃତରେ ଏଇଆ ଥିଲା କି ନାହିଁ। ଟିକେ ନିଜେ ଦେଖିକି କହିବେ କି ପ୍ରକୃତରେ ଏଇ କ୍ୱେଶ୍ଚନ୍ ଥିଲା କି ନାହିଁ। ଏଇ କ୍ୱେଶ୍ଚନ୍ ଅଛି ବୋଲିକି ଆମେ ଖବର ପାଇଥିଲୁ ଆଉ ଏଇ କ୍ୱେଶ୍ଚନ୍ ଗତକାଲି ପୂର୍ବରୁ, ପରୀକ୍ଷା ପୂର୍ବରୁ ଏଇ କଥା ପଡ଼ିଛି। ଏଇଟା ଅପଲୋଡ଼ ହେଇଛି ଗୋଟେ ଦିନ ପୂର୍ବରୁ। ତ କ'ଣ କ୍ୱେଶ୍ଚନ୍ ଆପଣ ଯାହା ଦେଖିଲେ କ'ଣ କ'ଣ ହେଇଛି, କ'ଣ ଦେଖିଲେ ଆପଣ?
କୋଶ୍ଚିନ୍ ପୁରା ପରଫେକ୍ଟ ସେମ୍ ଅଛି, ପୁଣି ସେମ୍ ପୁରା।
ପରଫେକ୍ଟ ସେମ୍ ଅଛି କୋଶ୍ଚିନ୍।
ଆଚ୍ଛା, ଆପଣ ଏହା ହିଁ ପ୍ରଶ୍ନ ପଡ଼ିଥିଲା?
ଆଜ୍ଞା, ଏଇଆ ପଡ଼ିଥିଲା କୋଶ୍ଚିନ୍।
ଓକେ, ତ ୟା ଦ୍ୱାରା କ'ଣ ସମସ୍ୟା ହବ? କ'ଣ ସମସ୍ୟା ହବ?
ଟିପିକି ପାସ୍ ହେଇଯିବ ଆଉ ସହଜରେ।
ଆଚ୍ଛା, ପିଲାମାନେ କପି କରି ପାସ୍ ହେଇଯିବେ?
ଆଜ୍ଞା।
ଇଏ ଖବର ନିଶ୍ଚିତ ଭାବରେ ଏକ ସାଂଘାତିକ କଥା, କାରଣ ପିଲାମାନେ ପରୀକ୍ଷା ଦେଉଛନ୍ତି, ଯେଉଁମାନେ ମେଧାବୀ ପିଲାମାନେ ସେମାନେ ପଢ଼ିକି ପରୀକ୍ଷା ଦେଉଛନ୍ତି, କିନ୍ତୁ ଅନେକ ପିଲା ଅଛନ୍ତି ଯେଉଁମାନେ ଅପେକ୍ଷା କରିଥାନ୍ତି କି ଏମିତି କ'ଣ ସୋସିଆଲ ମିଡ଼ିଆରେ ପ୍ରଶ୍ନ ମିଳିଯିବ। ସବୁଠୁ ବଡ଼ କଥା ହେଉଛି ପ୍ରଶ୍ନପତ୍ର ଲିକ୍ ହେଲା କେମିତି? ଗୋଟିଏ ସାଇଟ୍ ନୁହଁ, ଏମିତି ତିନି ଚାରିଟି ସାଇଟ୍ରେ ଲିକ୍ ହେଇଛି ପ୍ରଶ୍ନପତ୍ର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ news.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. A team of experts are there to help you. Consult us today.